ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 2022 ଶିକ୍ଷାବର୍ଷର ବିଜ୍ଞାନର ଗୋଟିଏ ପ୍ରଶ୍ନପତ୍ରର ସବଜେକ୍ଟିଭ ପାର୍ଟର କୋଶ୍ଚିନ୍ ଦେଖିବା ଯେ ସବଜେକ୍ଟିଭ ପାର୍ଟରେ କେଉଁ ଭଳିଆ ପ୍ରଶ୍ନ ଆସୁଛି, ଯାହାଫଳରେ କି ତୁମେମାନେ ସେଇଭଳିଆ ପ୍ରିପାରେସନ୍ କରିବ। ତା ଭିତରୁ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ଆସିବ। ଯଦି ତୁମେ ସବଜେକ୍ଟିଭ ପାର୍ଟରେ ପ୍ରିପାରେସନ୍ ଭଲ ଭାବରେ କରିବ, ନିଶ୍ଚିତ ଭାବରେ ସବଜେକ୍ଟିଭ ପାର୍ଟରେ 30ରୁ 30 ତୁମେ ମାର୍କ ଆଣିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଏବଂ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ 9 class SA 2 exam preparation ଗୋଟେ ପ୍ଲେଲିଷ୍ଟ ବନାହେଇଛି। ସେଇ ପ୍ଲେଲିଷ୍ଟରେ ପ୍ରତ୍ୟେକ ବିଷୟର ଅବଜେକ୍ଟିଭ ପାର୍ଟର କୋଶ୍ଚିନ୍ ଏବଂ ତା ସହିତ ସବଜେକ୍ଟିଭ ପାର୍ଟର କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହେଇକି ରହିଛି। ତାକୁ ତୁମେ ଅଭ୍ୟାସ ପରିସର ଭିତରକୁ ନିଅ, ଦେଖିବ ତା ଭିତରୁ ବହୁତ ଗୁଡ଼ିଏ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ସବଜେକ୍ଟିଭ ପାର୍ଟର ପ୍ରଶ୍ନପତ୍ରକୁ ଯିବା, ଦେଖିବା କେଉଁ ଭଳିଆ ପ୍ରଶ୍ନପତ୍ର ପଡ଼ୁଛି। ପିଲାମାନେ ଦେଖ, କ ବିଭାଗରେ ଭୌତିକ ବିଜ୍ଞାନର ପ୍ରଶ୍ନ ପଡ଼ୁଛି। 1 ନମ୍ବର ପ୍ରଶ୍ନ ଦେଖ କ'ଣ ପଡ଼ୁଛି ନା, ସାର୍ବଜନୀନ ମହାକର୍ଷଣ ନିୟମ କ'ଣ? ଏହାର ବ୍ୟାଖ୍ୟା ଓ ଜିର ମୂଲ୍ୟ ନିର୍ଦ୍ଧାରଣ କର। ପିଲାମାନେ, ପୂର୍ବରୁ ତମମାନଙ୍କ ପାଇଁ ମୁଁ ଭୌତିକ ବିଜ୍ଞାନ ଏବଂ ଉଭୟ ଜୀବ ବିଜ୍ଞାନ ଦୁଇଟି ଯାକ ବିଷୟର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଉତ୍ତର ସହିତ ଅପଲୋଡ଼ କରିସାରିଥିଲି। ଯଦି ଦେଖିନଥିବ, ସେ ଭିଡ଼ିଓଟିକୁ ଦେଖ, ପ୍ଲେଲିଷ୍ଟରେ ପାଇଯିବ। ନଚେତ ନା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ସେ ଭିଡ଼ିଓଟି ତୁମେ ପାଇଯିବ, ଯେଉଁଥିରେ କି ପ୍ରତ୍ୟେକ ବିଷୟର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ଉତ୍ତର ସହିତ ଏ ଲଙ୍ଗ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ଯୋଗାଇ ଦେଇଥିଲି ଯେ କ'ଣ ନା, ସାର୍ବଜନୀନ ମହାକର୍ଷଣ ନିୟମ କ'ଣ, ଏହାର ବ୍ୟାଖ୍ୟା ଓ ଜିର ମୂଲ୍ୟ ନିର୍ଦ୍ଧାରଣ କର। ବୁଝିପାରୁଛ? ତା ଅରେ ଦେଖ ପଡ଼ୁଛି ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷା। ତେଣୁକରି ଦେଖିଛ ପିଲେ, ସର୍ବଜନୀନ ମହାକର୍ଷଣ ନିୟମ ଜି ମୂଲ୍ୟଟା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ତାକୁ ଘୋଷିକି ଯିବ। ତା ସହିତ ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ତାକୁ ମଧ୍ୟ ଘୋଷିକି ଯିବ। ତାପରେ ପିଲା ଦେଖ, ଶକ୍ତି ରୂପାନ୍ତରଣ ତିନୋଟି ବ୍ୟବହାରିକ ଦୃଷ୍ଟାନ୍ତ ସମ୍ବନ୍ଧରେ ଲେଖ 50 ସେଣ୍ଟି। ତାପରେ ଅର୍ କୋଶ୍ଚିନ୍ ଦେଖ, 50 ସେଣ୍ଟିମିଟର ବ୍ୟବଧାନରେ ଥିବା 20 କେଜି ଓଜନ ବିଶିଷ୍ଟ ଗୋଲକ ଦ୍ୱୟ ମଧ୍ୟରେ ଉତ୍ପନ୍ନ ବଳର ପରିମାଣ ନିର୍ଣ୍ଣୟ କର। ତାପରେ ଦେଖ କ'ଣ ପଡ଼ୁଛି, ଉଦାହରଣ ସହ ଘର୍ଷଣ ବୁଝାଅ। ଆଇସୋଟୋପ, ଆଇସୋବାର। ପିଲା, ଆଇସୋଟୋପର ବ୍ୟବହାର, ଆଇସୋଟୋପ କାହାକୁ କୁହନ୍ତି, ଆଇସୋଟୋପର ବ୍ୟବହାର, ଆକୁ ଘୋଷିଯିବ। ଆଉ ଆଇସୋବାର ମଧ୍ୟ ଘୋଷିକି ଯିବ, ତାପରେ ମଧ୍ୟ କୋଶ୍ଚିନ୍ ଆସିବ। ବୁଝିପାରୁଛ? ଏଇ ଟାଇପ୍ର କୋଶ୍ଚିନ୍ ସବୁ ପିଲା ପରୀକ୍ଷାରେ ପଡ଼ୁଛି, ଦେଖିଦିଅ। ପ୍ରିପାରେସନ୍ ଟିକେ ଭଲ ଭାବରେ କର ବିଜ୍ଞାନର ଭୌତିକ ବିଜ୍ଞାନ ପାର୍ଟଟିକୁ, କାହିଁକିନା ଭୌତିକ ବିଜ୍ଞାନରେ ଯେଉଁଟାକି ଆମର ଗାଣିତିକ ବ୍ୟାଖ୍ୟାର ପ୍ରଶ୍ନ ବହୁତ ଗୁଡ଼ିଏ ଆସିବ, ତାକୁ ସମାଧାନ କରିବା କିଛି ଶିଖିଥାଅ, ନଚେତ ନାହିଁ ପରୀକ୍ଷାରେ 2-3 ମାର୍କରେ ତୁମେ ଅସୁବିଧାର ସମ୍ମୁଖୀନ ହେବ। ପରବର୍ତ୍ତୀ ବିଭାଗ ଜୀବ ବିଜ୍ଞାନକୁ ଯିବା। ଦେଖ ପିଲାମାନେ, ଦେଖ, ଖ ବିଭାଗରେ ଆମର ରହିଲା କ'ଣ ନା ଜୀବ ବିଜ୍ଞାନ। ଖ ବିଭାଗରେ କ'ଣ ରହିଲା? ଜୀବ ବିଜ୍ଞାନ। ଦେଖ ମାନେ, ଜୀବକୋଷରେ ଥିବା ନ୍ୟଷ୍ଟିର ଆକାର, ସଂଗଠନ, କାର୍ଯ୍ୟ ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ତାପରେ ପିଲା ଦେଖ, ରୋଗ ତାର ନିରାକରଣ ବିଷୟରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବ। ତୁମେମାନେ ଭଲ ଭାବରେ ଜାଣିଛ। ତେଣୁକରି ଯେତେ ପ୍ରକାର ରୋଗ ଅଛି, ତାର କାରଣ, ଲକ୍ଷଣ, ଚିକିତ୍ସା, ନିବାରଣ, ଆକୁ ଘୋଷି କରି ଯିବ। ଯେମିତି ହେଲେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ତା ଭିତରୁ ଆସିବ। ତାପରେ ଦେଖ, ପ୍ରାଣୀ ଜଗତର ଶ୍ରେଣୀ ବିଭାଗକୁ ରେଖାଚିତ୍ରରେ ଦର୍ଶାଅ, ନଚେତ ନାହିଁ ଟିସୁର ପ୍ରକାର ଭେଦକୁ ରେଖାଚିତ୍ରରେ ଦର୍ଶାଅ। ତେଣୁକରି ଚିତ୍ର ଗୋଟିଏ ପରୀକ୍ଷାରେ ପଡ଼ୁଛି, 3 ମାର୍କର ପ୍ରଶ୍ନ, ତେଣୁକରି ତାକୁ ମଧ୍ୟ ଅଭ୍ୟାସ କରିକି ଯିବ। ଦେଖିଲ ପିଲେ, କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ଟିକେ ତୁମେ ନିଜେ ଟିକେ ଦେଖିଦିଅ, ଯାହାଫଳରେ ପ୍ରିପାରେସନ୍ ସେଇ ହିସାବରେ କରିବ। ଦେଖିଲ, ଅଧିକା ସମୟ ନଷ୍ଟ କରିବିନି, ଚେଷ୍ଟା କରିବି 3ରୁ 4 ମିନିଟ୍ ଭିତରେ ହିଁ ତୁମ ସବୁତିକ ପ୍ରଶ୍ନ ଦେଖିବା ପାଇଁ ଯେ କେଉଁ କେମିତି କ'ଣ ପ୍ରଶ୍ନ ପଡ଼ୁଛି। ତାମାନେ 4 ମାର୍କିଆ ପଡ଼ୁଛି ଗୋଟେ, 3 ମାର୍କିଆ ତିନିଟା, 2 ମାର୍କିଆ ଗୋଟେ, 4 3 7, 3 10, 3 13, 2 15 ମାର୍କ। ବୁଝିପାରିଲ ପିଲେ? ଠିକ୍ ଅଛି ପିଲାମାନେ, ରହୁଛି। ପ୍ରିପାରେସନ୍ ଟିକେ ଭଲ ଭାବରେ କର, ବିଜ୍ଞାନଠାରୁ ଅଧିକରୁ ଅଧିକ ମାର୍କ ଆଣିବା ପାଇଁ ଚେଷ୍ଟା କର।